Welcome to Siddhi Vinayak tutorial.
କରିବା ସରସ୍ବତୀ ଗଣିତମାଳା କ୍ଲାସ୍ 3ର ଭଗ୍ନାଂଶ ପାଠ। ଭଗ୍ନାଂଶର ଅର୍ଥ କ'ଣ ପିଲେ? ଭଗ୍ନାଂଶର ଅର୍ଥ ହେଉଛି ଗୋଟେ ପୁରା ଅଂଶକୁ ଭାଗ କରିବା। ଦେଖ, ଏଠାରେ ଗୋଟେ ପୁରା ଅଂଶ ଦେଇଛି, ଏଟାକୁ ସେ ଦୁଇ ଭାଗରେ ବିଭକ୍ତ କରିଛି। ହେଲା, 1 1 2, ଦୁଇଟି ଭାଗରେ ବିଭକ୍ତ କରିଛି। ହେଲେ ସେ କ'ଣ କରୁଛି? ଗୋଟିଏ ଅଂଶକୁ ସେ କଳା ରଙ୍ଗ ଦେଇଛି। ତାର ଅର୍ଥ କ'ଣ ହେବ ପିଲେ? 1 ବିଭକ୍ତକ 2, ତାମାନେ ଦୁଇ ଭାଗରୁ ଗୋଟିଏ ଭାଗ ହେଲା ପିଲେ। ଏଇଟା ଉପର ଅଂଶକୁ କହିଥାଉ ଆମେ ଲବ ଓ ତଳ ଅଂଶକୁ କହିଥାଉ ଆମେ ହର। ଏପରି ଦେଲା। ଦେଖ, ଏଇଟା 1 ବିଭକ୍ତ 3 ଅଂଶରେ ରଙ୍ଗ ଦିଅ କହିଛି। ତା ଅର୍ଥ କ'ଣ କରିବ? ତିନି, ଗୋଟିଏ ଅଂଶକୁ ତିନି ଭାଗ କରାଯାଇଛି, 1 2 3, ତାକୁ ଗୋଟିଏ ଅଂଶ ରଙ୍ଗ ଦିଅ, ଗୋଟେ ଅଂଶ ରଙ୍ଗ ଦିଆଯାଇଛି। ତାମାନେ ଏହାର ଅର୍ଥ ହେଲା 1 ବିଭକ୍ତକ 3। 1 ବିଭକ୍ତକ 4 ଅଂଶରେ ରଙ୍ଗ ଦିଅ କହିଛି। ତା ଅର୍ଥ ଚାରି ଭାଗରୁ ଗୋଟିଏ ଭାଗ, ଗୋଟିଏ ଭାଗକୁ ଆମେ ରଙ୍ଗ ଦେଇଦେବା। ତା ଅର୍ଥ ହେଇଯିବ 1 ବିଭକ୍ତକ 4। ସେହିପରି 1 ବିଭକ୍ତକ 5 ଅଂଶ ରଙ୍ଗ ଦିଅ କହିଛି। ଏହା ମଧ୍ୟ ସେପରି 5 ଭାଗ କରିଦେଇଛି, 1 2 3 4 5 କହିଛି। ଗୋଟିଏ ଅଂଶରେ ରଙ୍ଗ ଦିଅ, ତାର ଅର୍ଥ 1 ବିଭକ୍ତକ 5ର ଅର୍ଥ 5 ଭାଗରୁ ଗୋଟିଏ ଭାଗ। ତାହେଲେ ଗୋଟିଏ ଭାଗକୁ ତମେ ମାନେ ରଙ୍ଗ ଦେଇଦେବ। ଠିକ୍ ଅଛି, ଏହିପରି ଭାବରେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଠାରେ କ'ଣ କହିଛି? କେତୋଟି 1 ବିଭକ୍ତକ 3 ମିଶିଲେ 1 ହେବ? ଠିକ୍ ଅଛି ପିଲେ। ହେଲେ ଏହାର ଆନ୍ସରଟି କ'ଣ ହେବ ପିଲେ? ତିନିଟି 1 ମିଶିଲେ 1 ହେବ। କାହିଁକି? 1 ବିଭକ୍ତକ 3ର ଅର୍ଥ ତିନି ଭାଗରୁ ଏକ ଭାଗ। ଠିକ୍ ଅଛି। ସେହିପରି ତିନିଟି 1 ବିଭକ୍ତକ 3 ମିଶିଲେ 1 ହେବ। କିପରି ହେବ ଦେଖ, ମିଶିଲେ ଅର୍ଥ ଯୋଗ କରିବା। ଦେଖ, ଏଇଟା ମୁଁ କରିକି ଦେଖେଇ ଦେଉଛି କିପରି ତିନିଟି 1 ବିଭକ୍ତକ 3 ମିଶିଲେ 1 ହେବ। 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 3 କରିବା। ଠିକ୍ ଅଛି। 3 3 3, ଏହାର ଏଇଟା ହେଲା ହର, ଏଇଟା ହେଲା ଲବ। ହେଲେ ହରକୁ ଆମେ ଲସାଗୁ ନେବା। ଲସାଗୁ ନେଲେ କ'ଣ ହେବ ଦେଖ, 3 ଏକା ଆନ୍ସରଟି ହେବ। ଦେଖ, 3 ରହ, 3 3 ଆଉ 3ର ଲସାଗୁ କେତେ ହେବ? 3 1 3, 3 1 3, 3 1 3। ଠିକ୍ ଅଛି ପିଲେ। 3 ଗୁଣନ 1 ଗୁଣନ 1 ଗୁଣନ 1ର ଅର୍ଥ 3। ତାହେଲେ ଏହାର ଲସାଗୁ ହେଲା 3। ହେଲା, 3କୁ ଏବେ କ'ଣ କରିବା? ହର ସହିତ ହରଣ କରିବା। 3କୁ 3ରେ ହରଣ କଲେ 1 ପାଇବା। 1କୁ କ'ଣ କରିବା? ଉପର ଆଡ଼ୁ ଉପର ଲବ ସହିତ ତାକୁ ଗୁଣନ କରିବା। 1ରେ 1 ଗୁଣନ କଲେ 1, ଯୋଗ କଲେ। ପୁଣି 3କୁ 3ରେ ହରଣ କଲେ କେତେ ହେବ? 1 ହେବ। 1କୁ 1 ସହିତ ଗୁଣନ କଲେ ତଳ ସଂଖ୍ୟା ହର ସହିତ ଆମେ ହରଣ କରିଥାଉ ଓ ଲବ ସହିତ ଆମେ ଗୁଣନ କରିଥାଉ। ଠିକ୍ ଅଛି। ଏହିପରି ଭାବରେ ଭଗ୍ନାଂଶର ଯୋଗ କ୍ରିୟା ହୋଇଥାଏ ପିଲେ। ଦେଖ, 3କୁ 3ରେ ହରଣ କଲେ 1, ଲବ ସହିତ 1ରେ ଗୁଣନ କଲେ 1, ପୁଣି 1 ହେଲା, ଯୋଗ ଚିହ୍ନ ଦେଇଦେଲେ। ପୁଣି ହରଣ କରିବା, 3 1 3, ଗୁଣନ କରିବା 1 ସହିତ, 1 ହେଲା ଆନ୍ସର। ହେଲେ 1 ଯୋଗ 1 ଯୋଗ 1 କେତେ ହେବ ପିଲେ? 3। ହରକୁ ହର ଲେଖିଦେବା, ଭଗ୍ନା ଏଇଟା ବିଭକ୍ତକ ଚିହ୍ନ ଲେଖିଦେଲେ। ହେଲେ 3 1 3 କଟିଯିବ, ଆନ୍ସରଟି 1 ବାହାରିଲା। ହେଲା, ଆମେ ଜାଣିଲେ, ପରୀକ୍ଷା କରିକି ଦେଖିଲେ ତିନୋଟି 1 ବିଭକ୍ତକ 3କୁ ମିଶାଇଲେ ଆମେ 1 ପାଇଥାଉ। ସେହିପରି ପ୍ରଶ୍ନ ନମ୍ବର 2 ଦେଖିବା, କେତୋଟି 1 ବିଭକ୍ତକ 5 ମିଶିଲେ 1 ହେବ? ଏହା ମଧ୍ୟ ସେହିପରି ହେବ, 5ଟି 1 ବିଭକ୍ତକ 5 ମିଶିଲେ 1 ହେବ। ପ୍ରଶ୍ନ ନମ୍ବର 3କୁ ଯିବା, କେତୋଟି 1 ବିଭକ୍ତକ 7 ମିଶିଲେ 1 ହେବ? ଏହା ମଧ୍ୟ ସେହିପରି ହେବ, 7ଟି 1 ବିଭକ୍ତକ 7 ମିଶିଲେ 1 ହେବ। କାହିଁକି ଆମେ ଜାଣିଲେ ଏଇଟା ହେଲା 7 ହେଉଛି ତା ପୁରା ଅଂଶ। ଠିକ୍ ଅଛି ପିଲେ। ଏପରି ପ୍ରଶ୍ନ ନମ୍ବର 4 କ'ଣ କହୁଛି? 1 ବିଭକ୍ତ 3ରେ ଆଉ କେତୋଟି 1 ବିଭକ୍ତକ 3 ଯୋଗ କଲେ 1 ହେବ? 1 ବିଭକ୍ତକ 3ରେ ଆଉ କେତୋଟି ଯୋଗ କରିବ? ଆମେ ଜାଣିଛେ ତିନିଟି 1 ବିଭକ୍ତ 3ରେ 1 ହୁଏ ପୁରା, ପରୀକ୍ଷା କରିକି ଦେଖିଲେ ଏଠାରେ ତ ଆମେ ଜାଣିଛେ। ହେଲେ ସେ 1 ବିଭକ୍ତ 3 ଦେଇଦେଇଛି, ହେଲେ ଆଉ କେତୋଟି ଦରକାର? ଦୁଇଟି ଦରକାର। ହେଲେ ଆନ୍ସରଟି ଲେଖିଦେବା, 1 ବିଭକ୍ତ 3ରେ ଆଉ ଦୁଇଟି 1 ବିଭକ୍ତ 3 ଯୋଗ କଲେ 1 ହେବ। ଏପରି ପ୍ରଶ୍ନ ନମ୍ବର 5କୁ ଯିବା, 1 ବିଭକ୍ତକ 5ରେ ଆଉ କେତୋଟି 1 ବିଭକ୍ତକ 5 ଯୋଗ କଲେ 1 ହେବ କହିଛି। ଏହା ମଧ୍ୟ ସେପରି ହେବ। ଆମେ ଜାଣିଛେ 5ଟି 1 ବିଭକ୍ତକ 5ରେ 1 ହୁଏ, ହେଲେ 1 ଗୋଟିଏ ଦେଇଦେଇଛି, ହେଲେ ଆଉ ଚାରୋଟି ଦରକାର। ଆନ୍ସରଟି ଲେଖିଦେବା, 1 ବିଭକ୍ତକ 5ରେ ଆଉ 4ଟି 1 ବିଭକ୍ତକ 5 ଯୋଗ କଲେ 1 ହେବ।
ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।